अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେସ୍ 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 ହେସ୍, ଆରେ ହେସ୍, ଆରେ କୁଆଡ଼େ ଗଲା? ଏଇଆଡ଼ୁ ଆବାଜ ଆସୁଛି ବୋଧେ। ହେସ୍ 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 ହେସ୍।
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା କିଏ ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ସେ ବିଲେଇଟା ରହିଗଲା କୋଉଠି? କୋଉଠି ବି ତ ପାଇଲିନି। ଇଏ କ'ଣ? ଏଇଟା କେମିତି ହେଲା? ଏନିୱେଜ, ଏଇଟା ଯିଏ ବି କରିଛି କିନ୍ତୁ ତା ଆଇଡ଼ିଆଟାକୁ ମାନିବାକୁ ପଡ଼ିବ। ବଢ଼ିଆ ହେଇଛି, ନାଇସ୍। ତେଲ ତ ଗରମ ହେଇଗଲାଣି, ଏବେ ପୁରୀ। କିନ୍ତୁ ମୁଁ ତ ଜାଣିନି ପୁରୀ କେମିତି ଛଣାଯାଏ। କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ, ଗୋଟେ କାମ କରେ, ଟିକେ ବାହାରକୁ ଯାଇ ଟିକେ ଆଇଡ଼ିଆଟା ନେଇ ଆସେ। ଚାଲ ଆଇଡ଼ିଆ ନବା। ଧରିନେଲି, ଖାଇବା ତିଆରି କରୁଥିବା ବିଲେଇକୁ ମୁଁ ଧରିନେଲି। କିନ୍ତୁ ଏଇ ବିଲେଇଟା ଖରାପ ବିଲେଇ ନୁହଁ। ଏ ବିଲେଇଟା ରୋଷେଇ ଘରୁ ଚୋରି କରି ଖାଇଦିଏନି, ବରଂ ଏଇ ବିଲେଇ ଖାଇବା ତିଆରି କରି ମୋତେ ସାହାଯ୍ୟ କରେ।
ବିଷ୍ଣୁ, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୁଁ ସେତେବେଳେ ଜାଣି ଯାଇଥିଲି ଯେତେବେଳେ କବାଟ ବାହାରେ ତମ ଚପଲ ଦେଖିଲି ଆଉ ଏଠିକି ଆସି ଦେଖିଲି ଅଟା ଚକଟା ହେଇଯାଇଛି, ସେତେବେଳେ ହିଁ ଜାଣି ଯାଇଥିଲି, ବୁଝିଲ?
ଆଜି ଖାଇବା ପାଇଁ ହଠାତ୍ ଏତେ ଲୋକ କେମିତି ଚାଲି ଆସିଲେ? ଅବଶ୍ୟ ଏଥିରେ ମୋର ଲାଭ, ବ୍ୟବସାୟ ଭଲ ଚାଲିବ ଆଉ ଭଲ ଦି ପଇସା ରୋଜଗାର ବି ହବ। ମୋ ହୋଟେଲ ଭଳି ଏ ଖାଇବା ଗାଡ଼ିରେ ତ କିନ୍ତୁ ଖାଇବା ଜିନିଷ ରଖିବା ପାଇଁ ଏତେ ଜାଗା ନାହିଁ। ଯାହା ପରିବା ମସଲା ଥିଲା ସବୁ ସରି ଆସିଲାଣି। ଏବେ କ'ଣ କରିବି? ଚାଉଳ, ପରିବା, ତେଲ, ମସଲା ଆଉ ନ ଆଣିଲେ ଏତେ ଗରାଖଙ୍କୁ କ'ଣ ରାନ୍ଧିକି ଦେବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।